ଆଜି ହେଇଛି ମାର୍ଗଶିର ଗୁରୁବାର ସ୍ପେଶିଆଲ ମହୁର। କେମିତି ଦେଖାଯାଉଛି ଦେଖିଲ ନା? ଚାଲନ୍ତୁ ଆର ପ୍ରିପାରେସନ୍ ଷ୍ଟାର୍ଟ କରିବା। ପରିବା କାଟିକି ରେଡ଼ି କରାହେଇଛି। ବୋଇତାଳୁ, ଆଳୁ, କଞ୍ଚା କଦଳୀ, ଖମ୍ବ ଆଳୁ, ସାରୁ, ଏପଟେ ଚଣା।
ଚଣାଟା ବତୁରେଇକି ରଖାହେଇଛି, କଞ୍ଚା ଚଣାଟା। ଆଉ ଏଇଟା ଆମର ମସଲା ନିଆହେଇଛି, ଯେଉଁଥିରେ କି ପାନମହୁରି, ଜିରା, ଅଦା, ଗୋଲମରିଚ ଆଉ ଶୁଖିଲା ଲଙ୍କା, ୟାକୁ ପେଷ୍ଟ କରାହେବ।
ଆମର ଗରମ ହେଇଗଲାଣି। ଏବେ ପକେଇବା ସେ ପେଷ୍ଟ ବନେଇଥିଲେ, ସେ ପେଷ୍ଟ ପକେଇବା।
ୟାକୁ ଭଲସେ ଟିକେ ଭାଜିଦେବା, ମସଲାର ଯେମିତି କଞ୍ଚା ସ୍ମେଲଟା ବାହାରିଯିବ। ଏବେ ଟିକେ ପକେଇଦେବା ଆମର ହଳଦୀ, ଲୁଣ, ଭଲସେ ଭାଜି ନେବା।
ପିଆଜ ଫିଆଜ ପଡ଼ୁନି, ଫିର ବି କଲର୍ ବଢ଼ିଆ ଦେଖାଯାଉଛି।
ମସଲା ତ ଆମର ଭଲସେ ଭଜା ହେଇଗଲାଣି। ଆଉ ଏଥିରେ ଅଲଗା କିଛି ମସଲା ପଡ଼ିବନି। ଏବେ ସବୁ ପରିବା, ଆମର ଚଣା ପକେଇଦେବା। ସବୁ ପରିବା ଥିଲା, ସବୁ ପରିବା ନେଇଯିବା।
ପ୍ଲେନ୍ ପୁରା ଘର ଉପରେ ଗଲା ସାଉଣ୍ଡ ସବୁ।
ଟିକେ ଆମର ଭଜା ଭଜା ହେଇ ଆସିଲାଣି। ଏବେ ଏଥିରେ ପାଣି ପକେଇବା। ୟାକୁ ଏବେ ଟିକେ କଭର କରିକି ବଏଲ୍ ହେବାକୁ ଛାଡ଼ିଦେବା।
10-15 ମିନିଟ୍ ହେଇଗଲାଣି। ପରିବା ଆମର ବଏଲ୍ ହେଇଯାଇଥିବ, ପୁରା ବଏଲ୍ ହେଇଗଲାଣି। ଏବେ ଆମେ ଗୁଡ଼ ଟିକେ ପକାଇଦେବା ଆଉ ତେନ୍ତୁଳି ପାଣି ପକାଇବା। ତେନ୍ତୁଳି ବତୁରେଇ ରଖା ହେଇଥିଲା।
ଚାଲନ୍ତୁ, ସେପଟେ ତ ଆମର ଏଇଟା ହେଇ ଆସିଲାଣି ତରକାରୀଟା। ଏପଟେ ଆମେ ୟା ଉପରେ ଦେବା ପାଇଁ ଫୁଟଣଟା ରେଡ଼ି କରିନେବା।
ତରକାରୀ କ'ଣ, ମହୁର ତ।
ଘିଅ ନେଇ ନେବା।
ମହୁରକୁ ତରକାରୀ କହୁଛି, ନା ଚେଞ୍ଜ କରିଦେଉଛି।
ଘିଅ ଆମର ଗରମ ହେଇଗଲା। ଏବେ ଏଥିରେ ଫୁଟଣ ପାଇଁ ଟିକେ ତେଜପତ୍ର, ଶୁଖିଲା ଲଙ୍କା ଆଉ ଆମର ଜିରା, ସୋରିଷ ପକେଇଦେବା।
ଆଉ ନାଡ଼ି ବଡ଼ି ତ ଆଗରୁ ଭଜା ରଖା ହେଇଛି, ଏଇଟା ଲାଷ୍ଟକୁ ପକାଇବା ଆଉ।
ମହୁରରେ ପକେଇଦେବା। ଆମର ନାଡ଼ି ବଡ଼ି ପକେଇଦେବା। ଆଉ ଟିକେ ସ୍ମେଲ୍ ପାଇଁ ଆମର ଜିରା ଆଉ ଆମର ଶୁଖିଲା ଲଙ୍କା ରୋଷ୍ଟେଡ଼ ପାଉଡ଼ର।
କେମିତି ବଢ଼ିଆ ଦେଖାଯାଉଛି ଦେଖ। ରେଡ଼ି ହେଇଗଲା ଆମର ମନ୍ଦିର ଷ୍ଟାଇଲ୍ ମହୁର। ଆଜି ଗୁରୁବାର ସ୍ପେଶିଆଲ।